ମା ମାଣିକେଶ୍ବରୀଙ୍କ ବାଲିଯାତ୍ରା ପାଳିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ପୁରୁଣା ଗୁଣୁପୁର ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରଠାରେ ଭାଦ୍ରବ ଦ୍ୱାଦଶୀ ତିଥି କୃଷ୍ଣପକ୍ଷଠାରୁ 9 ଦିନ ବ୍ୟାପୀ ଚାଲିଥାଏ ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀଙ୍କ ଝାମୁ ଯାତ୍ରା ପାଳିତ ହୋଇଛି। ଏହା ସହ ଏହି ଯାତ୍ରାର ପଞ୍ଚମ ଦିନରେ ମା ମାଣିକେଶ୍ୱରୀ ଭକ୍ତଙ୍କୁ ନିଜେ ଖଣ୍ଡା ଖର୍ପର ଧରି କାଳିସୀ ଲାଗି କଣ୍ଟା ଗାଦିରେ ବସି ଦର୍ଶନ ଦିଅନ୍ତି। ପ୍ରଥମ ଦିନ ବଂଶଧାରା ନଦୀକୁ ଯାଇ ନଦୀ ଘାଟରୁ ବାଲି ଆଣି ବାଉଁଶ ନିର୍ମିତ ନୂଆ ଚାଙ୍ଗୁଡ଼ିରେ ବାଲି ଭର୍ତ୍ତି କରି ସେଥିରେ ବିଭିନ୍ନ ପ୍ରକାର ଶସ୍ୟକୁ ନେଇ ରୋପଣ କରିଥାନ୍ତି। ଏହା ସହ ପ୍ରତିଦିନ ସନ୍ଧ୍ୟାରେ ପ୍ରଭୁ କାଳିସୀ ଲାଗି ସମସ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ନିୟମିତ 9 ଦିନ ସେହି ବାଲି ଚାଙ୍ଗୁଡ଼ିରେ ହଳଦୀ ପାଣି ସିଞ୍ଚନ କରାଯାଇଥାଏ। ଶେଷ ଦିନ ଅଗ୍ନିରେ ଚାଲି ଅଗ୍ନି ପରୀକ୍ଷା ଦେଇ ବିସର୍ଜନ କରାଯାଇଥାଏ। ବିଶ୍ୱାସ ରହିଛି, ନବାନ୍ନ ପରବର୍ତ୍ତୀ ସମୟରେ ଯେଉଁ ସବୁ ଶସ୍ୟ କ୍ଷେତ୍ରରେ କରାଯାଇଥାଏ, ସେହି ଶସ୍ୟଗୁଡ଼ିକ ଯେମିତି ଭଲରେ ସୁରକ୍ଷିତ ରହୁ ଏବଂ ରୋଗପୋକ ଯେମିତି ନ ହେଉ, ଅଧିକ ଅମଳ ହେଉ, ଚାଷୀ ଓ ଶ୍ରଦ୍ଧାଳୁ ଭକ୍ତମାନେ ଖୁସିରେ ଜୀବନ ଅତିବାହିତ କରନ୍ତୁ ବୋଲି ମା ଆଶୀର୍ବାଦ ପ୍ରଦାନ କରନ୍ତି ବୋଲି ପରମ୍ପରା ରହିଛି। ଏନେଇ ବହୁ ପୁରାତନ ଦିନରୁ ଏହି ବିଧି ପ୍ରଚଳିତ ହୋଇଆସୁଛି।
ଏଇଟା ହେଉଛି ଆମର ଓଡ଼ିଶାର ଜୟପୁର ସମସ୍ଥାନର ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ ମହାରାଜାଙ୍କର ବହୁତ ପୁରାତନ ପରମ୍ପରା, ଯାହାକୁ ବାଲିଯାତ୍ରା କୁହାଯାଏ। ଏହାର ବିଶେଷତ୍ୱ ହେଉଛି, ଦଶମୀ ଦିନ ମାଙ୍କର ନୂଆଖିଆ ପର୍ବ ହୁଏ। ତାପରେ ପରେ ଆମର ଯେଉଁ ବାଲିଘର ଅଛି, ସେଠି ମା ମାଣିକେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ବଂଶଧାରା ଆନୁକୂଲ୍ୟରୁ ମାଙ୍କ ନିମନ୍ତେ ବାଲି ଅଣାଯାଏ। ତାପରେ ପରେ ବିରି, ମୁଗ, ଧାନ, କୋଳଥ, ମାଣ୍ଡିଆ, ନବଶସ୍ୟ ସେଠି ବୁଣିଲା ପରେ ପୂର୍ଣ୍ଣିମା ଦିନ, ଆଶ୍ୱିନ ଆମର ଭାଦ୍ରବ ପୂର୍ଣ୍ଣିମା ଦିନ ସେ ଗଜାକୁ ଦେଖାଯାଏ। ମା ଦେଖନ୍ତି, ଅନୁଧ୍ୟାନ କରନ୍ତି। ଏହାଦ୍ୱାରା ସାରା ଜଗତ ଯେମିତି ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହଉ, ମାଙ୍କର କୃପାରୁ ସମସ୍ତଙ୍କୁ ସମସ୍ତ ପ୍ରକାର ଆନନ୍ଦ ମିଳୁ, ଉତ୍ସାହ ମିଳୁ, ମାଙ୍କର ଆଶୀର୍ବାଦ ସମସ୍ତ ଉପରେ ଥାଉ। ଏ ଜିନିଷ ପାଇଁ ଏ ପର୍ବର ବିଶେଷତ୍ୱ ହେଉଛି, ମା ପ୍ରଥମେ ଅଗ୍ନିରେ ପ୍ରବେଶ କରନ୍ତି, କଣ୍ଟା ଦୋଳିରେ ଝୁଲନ୍ତି, କଞ୍ଚା ହାଣ୍ଡିରେ ବସନ୍ତି, ଆମ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏହା ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥିରେ ହୁଏ, ଯାହା ମାଙ୍କର ଅତି ନିଆରା ପର୍ବ, ଯାହାକୁ ମା ମାଣିକେଶ୍ୱରୀ ମା ନିଜେ ପୂଜାରୀଙ୍କ ଦେହରେ ଆଶ୍ରିତ ହୋଇ ମାଙ୍କର କୃପା ଆଶୀର୍ବାଦରୁ ଜଗତ କଲ୍ୟାଣ ନିମିତ୍ତ ମା ଏହି ପୂଜା ଅର୍ଚ୍ଚନା କରନ୍ତି।
ଗୁଣୁପୁରରୁ ସିଏଚ୍ ହରିଶଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।